ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳ ପରିଷଦ ଠାରେ ଆହାର କେନ୍ଦ୍ରର ନୂତନ ଗୃହ ଓ ଆହାର ରୋଷେଇ ଘର ଉଦ୍ଘାଟନ ହୋଇଯାଇଛି। ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଉଦ୍ଘାଟନ କରିବା ସହିତ ଆହାର କେନ୍ଦ୍ର ଓ ଆହାର ରୋଷେଇ ଘର ବୁଲି ଦେଖିଥିଲେ। ଏହାପରେ ଲୋକମାନଙ୍କ ପାଇଁ ତିଆରି ହୋଇଥିବା ଆହାରକୁ ଲୋକଙ୍କୁ ବାଣ୍ଟିବା ସହିତ ନିଜେ ଲୋକମାନଙ୍କ ସହିତ ମିଶି ଆହାର ଖାଇଥିଲେ। ଏଥିସହିତ ରେଢ଼ାଖୋଲ ପୁରୁଣା ମାର୍କେଟରେ ହୋଇଥିବା ନୂତନ ଭେଣ୍ଡିଂ ଜୋନ୍, ଶିଶୁମାନଙ୍କ ମନୋରଞ୍ଜନ ପାଇଁ ଦୁଇଟି ପାର୍କକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁ, ନିର୍ବାହୀ ଅଧିକାରୀ କନିକା ଚକ୍ରବର୍ତ୍ତୀ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ମୁଁ କରୁଣାଇ ଏସ୍ଏଚ୍ଜିର ପ୍ରେସିଡେଣ୍ଟ ଅଛି। ଆମେ 2 ବର୍ଷ 8 ମାସ ହେଲା ଆହାର କେନ୍ଦ୍ର ଆଣିଛୁ, କିନ୍ତୁ ଆମେ ମା' ମାନେ ବି ଭଲ ଦୁଇ ପଇସା ରୋଜଗାର କରୁଛୁ। ଖୁସିରେ ବି ଦୁଃଖୀ ଗରିବ ଲୋକମାନେ ବି ଖାଇକି ଯାଉଛନ୍ତି। ଆଉ ଆଜି ଆମର ଏମିତି ଆମେ ଗୋଟେ ଭାଗ୍ୟ କରିଥିଲୁ, ଆମକୁ ରୋଷେଇ ଦାୟିତ୍ୱ ଦେଇଛନ୍ତି, ଯାହାଦ୍ୱାରା କି ଆମେ ମା ହେଇ ପିଲାମାନଙ୍କୁ ଭଲରେ ଖାଇବାକୁ ଗଣ୍ଡେ ଦେଇପାରିବୁ। ଆମେ ବହୁତ ଖୁସି ଅଛୁ। ଆମର ଲୋକମାନେ ଖାଇବା ପାଇଁ ଠିକ୍ ସୁବିଧା କରାଯାଇଛି, ରୋଷେଇ କରିବା ପାଇଁ ସୁବିଧା କରାହେଇଛି।
ଶିବରାମ ସାହୁ, ଅଧ୍ୟକ୍ଷ, ରେଢ଼ାଖୋଲ ଏନ୍ଏସି। ଆମ ରେଢ଼ାଖୋଲ ଏନ୍ଏସିରେ ଚାରି ଜାଗାରେ ଲୋକଙ୍କ ହିତ ଲାଗି କିଛି କିଛି ଜିନିଷ ଆମେ ଆଜି ଉଦ୍ଘାଟନ କଲୁ। ମାନ୍ୟବର ବିଧାୟକ ଆସିଥିଲେ, ଆଉ ଆମର କାଉନସିଲର, ଭାଇସ୍ ଚେୟାରମ୍ୟାନ୍ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର, ଆମେ ସମସ୍ତେ ମିଶିକି ଯାଇକି ଆଜି ଚାରି ଜାଗାରେ ଉଦ୍ଘାଟନ କଲୁ। ଆମର ସବୁଠୁ ବଡ଼ ପ୍ରୋଜେକ୍ଟ ଥିଲା ଆହାର କେନ୍ଦ୍ର। ସବୁଠୁ ବଡ଼ ପ୍ରୋଜେକ୍ଟ ଆହାର କେନ୍ଦ୍ର, ଯେନ୍ଟାକି 20 ଲାକ୍ଷ ଟଙ୍କାରେ ତିଆରି ହେଇଛି ଲୋକଙ୍କ ହିତ ଲାଗି। ସେଥିରେ ସବୁ ଜିନିଷ, ପାଣିଠୁ ଧରିକି ଇଲେକ୍ଟ୍ରିକ୍ ଧରି ଏସି ସବୁ ଜିନିଷ ଅଛି। ତାପରେ ଆମର ଭେଣ୍ଡିଂ ଜୋନ୍ କରୁଛୁ ରେଢ଼ାଖୋଲ ବସଷ୍ଟାଣ୍ଡରେ, ଗୋଟେ ଭେଣ୍ଡିଂ ଜୋନ୍ ଅଛି। ସେ ଭେଣ୍ଡିଂ ଜୋନ୍ 32 ଲାକ୍ଷ ଟଙ୍କାରେ ମୁକ୍ତା ସ୍କିମ୍ ସେଟା ବି ହେଇଛି। ତାପରେ ଗୋଟେ 1 ନମ୍ବର ୱାର୍ଡ଼ରେ ଗୋଟେ ଶିଶୁ କ୍ରୀଡ଼ା ଉଦ୍ୟାନ ଉଦ୍ଘାଟନ ହେଲା। ଆଉ ଗୋଟେ ଏସ୍ଡିଏସ୍ କମିଟି ହେଲା 4 ନମ୍ବର ୱାର୍ଡ଼ରେ। ଆଉ ଗୋଟେ 5 ନମ୍ବର ୱାର୍ଡ଼ରେ ଗୋଟେ ପୁଣି ଶିଶୁ ଉଦ୍ୟାନ, ଚିଲଡ୍ରେନ୍ ପାର୍କ ହେଲା। ତ ବହୁତ ଭଲ ଜିନିଷ ଥିଲା ଆଜି। ଆଉ ଆମର ଆଜି ଖୁସିର ଦିନ ଥିଲା ଯେ ଆମେ ଏକା ଦିନକେ ଏଇ ଚାରିଟା ଜାଗାରେ, ପାଞ୍ଚଟା ଜାଗାରେ ଆମେ ଲୋକ ହିତଙ୍କ ଲାଗି ପାଞ୍ଚ ପ୍ରକାର ମାନେ ପ୍ରୋଜେକ୍ଟ ଆମେ ଆଜି ଉଦ୍ଘାଟନ କରିପାରିଲୁ। ସେଟା ଆମକୁ ନିଜକୁ ନିଜକୁ ଭଲ ଲାଗୁଛି, ଆଉ ଲୋକଙ୍କ ଲାଗି କାମ କରିପାରିଲୁ, ସେଥିପାଇଁ ଆମକୁ ନିଜକୁ ବି ଭଲ ଲାଗୁଛି।
ଡେଲି କେତେଟା ମିଲ୍ ଆମର ଦିଆହେଉଛି ଏଇଟା?
ଏଠି ଆମର ପ୍ରାୟ 200ଟା ମିଲ୍ ଆସୁଛି। ଏଇଟା ବହୁତ ଦୂର ଆସୁଥିଲା। ଏବେ ଆମେ ଏଇଟା ଆମର ଏଠି 1 ତାରିଖରୁ ଆମେ ନିଜେ, ଆମର ଯେଉଁ ସଂଘ ଅଛନ୍ତି, ସେମାନେ ନିଜେ ରୋଷେଇ କରିବେ ସେଠୁ। ଆମର ସେଇଟା ଆଗରୁ ସାଧାରଣ ନଥିଲା, କିନ୍ତୁ ଏବେ ଯେଉଁ ନୂଆ ଆଜି ଆରମ୍ଭ ହେଲା, ତ 1 ତାରିଖରୁ ଏଠି ରୋଷେଇଟା ଏଠୁ ଆରମ୍ଭ ହେବ।
ରବିବାରଟା ବନ୍ଦ, ସେଇଟା କେବେ ଚାଲୁ ହେବ ଏଇଟା?
ଏଠି ସରକାରଙ୍କ ଜିନିଷ ଅଛି, ବାହାରେ ଅଛି। ଆମେ ତ କଲେକ୍ଟରଙ୍କ ସହିତ କଥା ହେବୁ ଯେ ରେଢ଼ାଖୋଲରେ ରବିବାର ବି ଚାଲିବା ଦରକାର ଅଛି। ତ ଆମେ ଏନ୍ଏସି ତରଫରୁ ଆମେ ପ୍ରୟାସ କରିବୁ।
ରେଢ଼ାଖୋଲରୁ ରଶ୍ମିରଞ୍ଜନ ଖଡ଼ିରତ୍ନଙ୍କ ରିପୋର୍ଟ, କାମୟାବ ଟିଭି। ନୂତନ ଭାବେ ଗଜପତି ଜିଲ୍ଲାରେ ଜିଲ୍ଲାପାଳ ଭାବେ ଯୋଗ ଦେଇଥିବା ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ଥିବା ଶିଶୁ ଯତ୍ନ ଅନୁଷ୍ଠାନର ଶିଶୁମାନେ ରଥଯାତ୍ରା ବୁଲିବା ପାଇଁ ଯାଇଥିଲେ। ଶିଶୁମାନେ ପ୍ରଥମେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଜଗନ୍ନାଥଙ୍କ ଦର୍ଶନ କରିଥିଲେ ଏବଂ ପରେ ପ୍ରଶାସନ ଦ୍ୱାରା ଆୟୋଜନ କରାଯାଇଥିବା ଜଗନ୍ନାଥଙ୍କର ଆଡ଼ପ ଘରେ ପ୍ରସାଦ ସେବନ କରିଥିଲେ। ଏହାପରେ ଦୁଇଟି ଅନୁଷ୍ଠାନ ଯଥା ଶ୍ରୀ ଜଗନ୍ନାଥ ନିକେତନ ଆର୍ ସୀତାପୁର ଏବଂ ପ୍ରାଉଡ ବି ସୀତାପୁରର 60 ଜଣ ମାତୃପିତୃହୀନ ଶିଶୁ ରଥଯାତ୍ରାରେ ଲାଗିଥିବା ମୀନା ବଜାର ବୁଲି ଦେଖିବା ସହିତ ଦୋଳିରେ ବସି ବେଶ ମଜା ନେଇଥିଲେ। ରଥଯାତ୍ରା ଏବଂ ମୀନା ବଜାର ବୁଲି ଦେଖିବା ବେଳେ ଶିଶୁମାନେ ବେଶ ଖୁସି ଥିବା ଲକ୍ଷ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର କର୍ମଚାରୀ ଏବଂ ଶିଶୁ ଯତ୍ନ ଅନୁଷ୍ଠାନର କର୍ମକର୍ତ୍ତା ପରିଚାଳନା କରିଥିଲେ। ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।